ଯାଜପୁର ସହରରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରୀରାମ ସେବା ସମିତି ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରା ଯାଜପୁରର ବିରଜା ହାଟ ନିକଟସ୍ଥ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରୁ ବାହାରି ଦେବୀଗଡା ଘାଟ ନିକଟରେ ବିସର୍ଜନ କରାଯାଇଥିଲା। ଶୋଭାଯାତ୍ରା ଯାଜପୁରର ବିଭିନ୍ନ ଛକ ଦେଇ ଯାଇଥିବା ବେଳେ ପ୍ରତ୍ୟେକ ଛକରେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରୀରାମ ଭକ୍ତମାନଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ଏହି ଶୋଭାଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ମଧ୍ୟ ଗ୍ରହଣ କରାଯାଇଥିଲା। ଶ୍ରୀରାମଙ୍କ ସଚେତନା ଶୋଭାଯାତ୍ରା ପାଇଁ ପୁରା ଯାଜପୁର ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ପୁରା ସହର ରାମମୟ ହୋଇଥିଲା। ଏହି ଶୋଭାଯାତ୍ରାରେ 5000ରୁ ଉର୍ଦ୍ଧ୍ୱ ଶ୍ରୀରାମ ପ୍ରେମୀ ସାମିଲ ହୋଇଥିଲେ।
ଦେଖନ୍ତୁ, ଚଳିତ ବର୍ଷ ଯାଜପୁର ସହରରେ ଯେଉଁ ଶ୍ରୀରାମ ନବମୀ ଅବସରରେ ଶ୍ରୀରାମ ସଚେତନତା ଶୋଭାଯାତ୍ରା ଯେଉଁ ଆୟୋଜନ କରାଯାଇଛି, ଏହି ଶୋଭାଯାତ୍ରାରେ ଆଜି ଯାଜପୁର ସହର ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି। ହଜାର ହଜାର ଯୁବକ ପ୍ରଭୁ ରାମଙ୍କର ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି। ତତ୍ସହିତ ଦଳ ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ଯାଜପୁରିଆ ହିସାବରେ ପ୍ରଭୁ ରାମଙ୍କୁ ଆଜି ପାଛୋଟି ନେଉଛନ୍ତି ଯାଜପୁର ସହରରେ। ତେଣୁକରି ଏ ଶୋଭାଯାତ୍ରାକୁ ସଫଳ କରିଥିବାରୁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଯାଜପୁରବାସୀଙ୍କୁ ଏବଂ ଯୁବବର୍ଗଙ୍କୁ ଧନ୍ୟବାଦ ଦେଉଛି। ଏହି କାର୍ଯ୍ୟକ୍ରମ ମା ବିରଜାଙ୍କ ମନ୍ଦିର ନିକଟରୁ ଆରମ୍ଭ ହୋଇ ଦେବୀଗଡ଼ା ଘାଟରେ ଏ ବିସର୍ଜନ ଏବଂ ସମାପନ କରାଯିବ। ଆଜିର ଯୁବ ସମାଜ ଯେଉଁ ଆଧୁନିକତା ପଛରେ ଧାଇଁଛି, ପ୍ରଭୁ ରାମଙ୍କ ମାର୍ଗରେ ମାର୍ଗଦର୍ଶିତା କରିବା ଏ ଯାତ୍ରାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଆଜିର ଶୋଭାଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଯେ ଆଧୁନିକତା ପଛରେ ଗୋଡ଼େଇକି ଆଜି ଯୁବ ସମାଜ ପ୍ରତି ମତଭ୍ରଷ୍ଟ, ନିଶାଗ୍ରସ୍ତ ହୋଇ ଆଜି ଯୁବ ସମାଜ ନିଜର ସଂସ୍କୃତି, ନିଜର ପରମ୍ପରାକୁ ଭୁଲି ଯାଉଛି। ଏଠି ରାମଙ୍କ କଥା ସେ ଭୁଲି ଯାଉଛି, ଏଠି ଭାଲେଣ୍ଟାଇନ୍ ଡେ ପାଳନ କରୁଛି। ଆଜି ସେ ରାମଙ୍କର ଗୁଣଗାନ କରିବା ପାଇଁ, ଯୁବ ସମାଜକୁ ରାମଙ୍କ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଆଜି ଏ ଶୋଭାଯାତ୍ରା ଯାଜପୁର ସହରରେ କରାଯାଇଛି। ଆଜି ଯାଜପୁର ସହର ଗେରୁଆମୟ ହେବା ସହିତ ଜୟ ଶ୍ରୀରାମ ଧ୍ୱନିରେ ଆଜି ସାରା ଯାଜପୁର ପ୍ରକମ୍ପିତ ହୋଇଉଠିଛି। ଆଜି ଆବାଳ ବୃଦ୍ଧ ବନିତା ଏହି ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ପାଖାପାଖି 3ରୁ 4 ହଜାର ରାମ ଭକ୍ତ ଆଜି ସାମିଲ ହେଉଛନ୍ତି। ଆପଣମାନେ ଦେଖୁଥିବେ, ପ୍ରତି ଛକରେ ସମସ୍ତେ ସ୍ୱାଗତ କରୁଛନ୍ତି ରାମ ଭକ୍ତମାନଙ୍କୁ।